ଆଜି ଯେଉଁ ବୌଦ୍ଧ ଜିଲ୍ଲାର ବିକାଶ ମେଳା ହେଇଥିଲା, ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ଆମର ସରକାରର ପ୍ରିୟ ମୋହନ ମାଝୀଙ୍କର ସରକାରର 100 ଦିନର ଯେଉଁ ବିକାଶ କଥାକୁ ଏଠି ଆଜି ଆମେ ସମସ୍ତ ଜନସାଧାରଣ ନିକଟରେ ରଖିଥିଲୁ। କିପରି ଭାବରେ ସରକାର ଆସିବା ପୂର୍ବରୁ ଯେଉଁ କଥା ଦେଇଥିଲେ ଲୋକଙ୍କ ପାଇଁ କାମ କରିବା ପାଇଁ, ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ ବା କୃଷି କୃଷକର କଥା, ଯେଉଁ କଥା କି ଯେ କୃଷକମାନଙ୍କ ପାଇଁ MSP ସର୍ବ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା 3100 ଟଙ୍କାକୁ ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆମେ କଥା ଦେଇଥିଲୁ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କା କରି ବର୍ଷକୁ 10,000, 5 ବର୍ଷରେ 50,000 ସୁଭଦ୍ରା ଯୋଜନାରେ ଦେବା ପାଇଁ, ସେଇ କଥା ମଧ୍ୟ ଆଜି କରାଯାଇଛି। ତେଣୁ ସରକାର ସମାଜର ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ 2047 ବେଳକୁ ଯେଉଁଭଳି ଭାବରେ ଭାରତ ଏକ ବିକଶିତ ଦେଶ ଏବଂ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ, ସେହି ଦିଗରେ ଆଜି ସମସ୍ତ କ୍ଷେତ୍ରକୁ ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ବଜେଟ୍ କରାଗଲା, ଆପଣମାନେ ଦେଖୁଥିବେ, ଯେଉଁ 2065 କୋଟି ଟଙ୍କାର ବଜେଟ୍ ରହିଥିଲା, ସେଥିରେ କୃଷକ, ମହିଳା, ଯୁବକ ଏବଂ ଆଦିବାସୀ, ହରିଜନ, ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, ସମାଜର ବିକାଶ କରିବା ପାଇଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ଏକ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଚେଷ୍ଟା ଚାଲିଛି, ଆଗାମୀ ଦିନରେ ଓଡ଼ିଶା ଏକ ସୁସ୍ଥ ଏବଂ ପରମ୍ପରା କଥା ଯେଉଁଟା କହିବା, ଯଦି ଅସ୍ମିତା କଥା କହିବା, ଏହି ଦିଗରେ ମଧ୍ୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷା, ଓଡ଼ିଶାର ଶିକ୍ଷା, ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଚାର ପ୍ରସାର ପାଇଁ କର୍ପସ୍ ଫଣ୍ଡର ମଧ୍ୟ 500 କୋଟି ଟଙ୍କାର ଗଠନ କରାଯାଇଛି। ଅର୍ଥାତ୍ ଏଥିରେ ଦେଖିଲେ ମୋହନ ମାଝୀଙ୍କର ଯେଉଁ ସରକାର, ଆମର ସରକାର ରହିଛି, ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ହିତରେ ଏ ସରକାର। ତେଣୁ ସାମାଜିକ ବିକାଶରେ, ସାମାଜିକ ଉନ୍ନତିରେ ଏ ସରକାର ଅହରହ କାମ କରୁଛନ୍ତି। ଆଗାମୀ ଦିନରେ ଏକ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗଠନ ହେବ। ତେଣୁ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଆସନ୍ତୁ ଆମେ ସମସ୍ତେ ମିଶିବା, ଗୋଟେ ମୁଖ୍ୟ ବୌଦ୍ଧ ଜିଲ୍ଲା ଏକ ବିକଶିତ ଗଠନ କରିବା, ବିକଶିତ ଓଡ଼ିଶାରେ ସହଯୋଗ କରିବା। ଧନ୍ୟବାଦ।
ମନ୍ତ୍ରୀ ଆସିଛନ୍ତି ବୋଲି ଗୋଟେ ଗୁହାଳ କରିକି ଗାଈ ଗୁହାଳ ଲେଖିଦେଲେ ହବ କି?
କର୍ମକ୍ଷେତ୍ରରେ ସୁରକ୍ଷା ନିୟମ ଅନୁସରଣ କରି କାର୍ଯ୍ୟ କରିବା ଆଉ ଆମ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା।
କଣ କରିବା କହିଲୁ? ତୁ TPSODL ର ହେଲ୍ପଲାଇନ୍ ନମ୍ବର 1912କୁ କଲ୍ କରିଦେ ଶୀଘ୍ର।
2କୁ କଲ୍ କରିଲେ ଏବଂ ନିଜ ଅଭିଯୋଗ ଜଣାଇଲେ। କିଛି ସମୟ ପରେ ବିଦ୍ୟୁତ କର୍ମଚାରୀମାନେ ନିଜର
ହାଣ୍ଡି ଖତ ବିଷୟରେ କହିଥିଲେ ସିନା ଆମେ କହିଦେଇଥାନ୍ତୁ।
ଆମ ଆଗେଇ ଚାଲ, ଆଗେଇ ଚାଲ, ଉଠ, ଆଉ ସମୟ ନାହିଁ। ତେଣୁ ମ୍ୟାଡ଼ାମ ଯେଉଁ ନିବେଦନ କଲେ, ଆମର ଯେତେ ସବୁ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି।